ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ସେନା ପାଇଁ 79,000 କୋଟି ଟଙ୍କାର ପ୍ରତିରକ୍ଷା ସରଞ୍ଜାମ କିଣିବାକୁ ଅନୁମୋଦନ। ଭାରତୀୟ ସେନାର ଶକ୍ତି ବୃଦ୍ଧି ପାଇଁ ଗୁରୁବାର ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ 79,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସାମରିକ ସାମଗ୍ରୀ କ୍ରୟକୁ ଅନୁମୋଦନ କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବାୟୁସେନା, ନୌସେନା ଏବଂ ସ୍ଥଳସେନା ପାଇଁ ଏହି କ୍ରୟ ଯୋଜନାକୁ ମଞ୍ଜୁରୀ ମିଳିଛି। ସ୍ଥଳସେନା ପାଇଁ ନାଗ ମିଜାଇଲ ସିଷ୍ଟମ ଅନ୍ ଟ୍ରାକ୍ ବା ନାମିସ୍ କିଣିବା ପ୍ରସ୍ତାବକୁ ଆବଶ୍ୟକତାର ସ୍ୱୀକୃତି ମିଳିଛି। ଏହି ନାମିସ୍ ଶତ୍ରୁର ଯୁଦ୍ଧଯାନ, ବଙ୍କର ଏବଂ ଅନ୍ୟାନ୍ୟ କ୍ଷେତ୍ର ଦୁର୍ଗଗୁଡ଼ିକୁ ନଷ୍ଟ କରିବାରେ ସେନାର କ୍ଷମତାକୁ ବୃଦ୍ଧି କରିବ। ଏହା ସହ ground based mobile unit system ଏବଂ କ୍ରେନ୍ ଲାଗିଥିବା ହାଇ ମୋବିଲିଟି ଯାନଗୁଡ଼ିକ କିଣିବାକୁ ମଧ୍ୟ ଅନୁମୋଦନ କରାଯାଇଛି। ନମ୍ବର 2, ସଂସ୍କୃତ ବିଦ୍ୟାଳୟରେ ନିଯୁକ୍ତି ପାଇବେ ଅତିଥି ଫ୍ୟାକଲ୍ଟି। ଅତିଥି ଫ୍ୟାକଲ୍ଟି ନିଯୁକ୍ତି ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। 488 ଓ 662 ବର୍ଗ ସଂସ୍କୃତ ବିଦ୍ୟାଳୟରେ ନିଯୁକ୍ତି ପାଇଁ ଏହି ନିର୍ଦ୍ଦେଶାବଳୀ ଜାରି ହୋଇଛି। ଅବସରପ୍ରାପ୍ତ ଶିକ୍ଷାବିତଙ୍କୁ ଅତିଥି ଫ୍ୟାକଲ୍ଟି ଭାବେ ନିଯୁକ୍ତି ଦିଆଯାଇପାରିବ। ନିୟମିତ ଖାଲି ପଦବୀଗୁଡ଼ିକ ପୂରଣ ପର୍ଯ୍ୟନ୍ତ ନିଯୁକ୍ତି ପାଇପାରିବେ। ଖାଲି ପଦବୀ ବିବରଣୀ ବିଜ୍ଞାପନ HIMS ମାଧ୍ୟମରେ ପ୍ରକାଶିତ ହେବ। ଆବେଦନକାରୀଙ୍କ ସର୍ବାଧିକ ବୟସ 69, ଶାରୀରିକ ସକ୍ଷମ ହୋଇଥିବେ। ଅବସରପ୍ରାପ୍ତ ଶିକ୍ଷାବିତ୍ କେବଳ HIMS ପୋର୍ଟାଲରେ ଆବେଦନ କରିବେ ବୋଲି ନିୟମାବଳୀରେ ଉଲ୍ଲେଖ ରହିଛି। ନମ୍ବର 3, ସୈନିକ ସ୍କୁଲ ଅନଲାଇନ୍ ଆବେଦନ ଜାରି। ଶିକ୍ଷାବର୍ଷ 2026-27 ଲାଗି ଭୁବନେଶ୍ୱର ସୈନିକ ସ୍କୁଲରେ ନାମ ଲେଖାଇବା ନିମନ୍ତେ ପ୍ରବେଶିକା ପରୀକ୍ଷାରେ ଅଂଶଗ୍ରହଣ କରିବା ଲାଗି ଚଳିତ ଅକ୍ଟୋବର 10 ତାରିଖଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବେଦନର ଶେଷ ତାରିଖ ଅକ୍ଟୋବର 30 ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ ନଭେମ୍ବର 2ରୁ 4 ମଧ୍ୟରେ ଆବେଦନ ସଂଶୋଧନ କରାଯାଇପାରିବ। ପ୍ରବେଶିକା ପରୀକ୍ଷା ନିମନ୍ତେ ଆବେଦନ ଶୁଳ୍କ ଆସନ୍ତା ଅକ୍ଟୋବର 31 ତାରିଖ ସୁଦ୍ଧା ଜମା କରାଯିବା ଆବଶ୍ୟକ। ସାଧାରଣ, OBC, ପ୍ରତିରକ୍ଷା କର୍ମଚାରୀଙ୍କ ପିଲାମାନଙ୍କ ନିମନ୍ତେ 850 ଟଙ୍କା ଏବଂ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ନିମନ୍ତେ 700 ଟଙ୍କା ପରୀକ୍ଷା ଶୁଳ୍କ ଧାର୍ଯ୍ୟ କରାଯାଇଛି। ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି NTA ଦ୍ୱାରା 2027 ଜାନୁଆରୀ ମାସରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 4, ବେଦାନ୍ତ ନିବେଶ କରିବ ଲକ୍ଷେ କୋଟି। କାଲି ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଶ୍ରୀ ଅନିଲ ଅଗ୍ରୱାଲ ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ରାଜ୍ୟରେ କେତେକ ନୂଆ ଶିଳ୍ପ ପ୍ରକଳ୍ପ ବିଷୟରେ ଆଲୋଚନା କରିଛନ୍ତି। ଏହି ଆଲୋଚନାରୁ ଜଣାଯାଇଛି ଯେ ଆଗାମୀ ଦିନରେ ବେଦାନ୍ତ ପକ୍ଷରୁ ଓଡ଼ିଶାରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଏହାଦ୍ୱାରା ରାଜ୍ୟରେ 1 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟ ସରକାର ମଧ୍ୟ ଏହି ନିବେଶକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଏଥିପାଇଁ ଆବଶ୍ୟକ ଜମି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଜଣାଯାଇଛି। ପାଣିପାଗ ସୂଚନା, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ, 24 ଘଣ୍ଟାରେ ଆହୁରି ଘନୀଭୂତ ସମ୍ଭାବନା। ଆଜି ଅର୍ଥାତ୍ 24 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ଲାଗି ରହିବ। ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନାରୁ ଜଣାପଡ଼ିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଏଯାବତ୍ ରାଜ୍ୟରେ ସମ୍ଭାବ୍ୟ ବାତ୍ୟାର କୌଣସି ସୂଚନା ନାହିଁ। କିନ୍ତୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ କାରଣରୁ ସାମୟିକ ଭାବେ ରାଜ୍ୟର କିଛି ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଶେଷ କରି ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 6, ପ୍ଲାଷ୍ଟିକ୍ ଉତ୍ପାଦନ ୟୁନିଟ୍କୁ ଟାର୍ଗେଟ କରିବ ବିଏମ୍ସି। ଦୈନିକ ଶୁଖିଲା ବର୍ଜ୍ୟରେ 60% ପ୍ଲାଷ୍ଟିକ୍। ଭୁବନେଶ୍ୱର ସହରର ପ୍ରତ୍ୟେକ ବଜାରରେ ପଲିଥିନ୍ କ୍ୟାରିବ୍ୟାଗ୍ ଏବେ ବି ଭର୍ତ୍ତି ହୋଇ ରହିଥିବାରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ରଣନୀତିରେ ପରିବର୍ତ୍ତନ କରିବାକୁ ଯୋଜନା କରାଯାଇଛି। ଏନେଇ ପ୍ଲାଷ୍ଟିକ୍ ଉତ୍ପାଦନ ୟୁନିଟ୍ଗୁଡ଼ିକୁ ଟାର୍ଗେଟ କରିବାକୁ ବିଏମ୍ସି ଯୋଜନା କରିଛି। ପ୍ଲାଷ୍ଟିକ୍ ବିରୋଧରେ ଅଭିଯାନରେ ଦୋକାନୀଙ୍କୁ ଧରିବା ଏବଂ ଦଣ୍ଡିତ କରିବା ଏପର୍ଯ୍ୟନ୍ତ ଫଳପ୍ରଦ ହୋଇନାହିଁ ବୋଲି ଅଧିକାରୀ କହିଛନ୍ତି। ପତଳା କ୍ୟାରିବ୍ୟାଗ୍ ତିଆରି କରୁଥିବା ଉତ୍ପାଦନ ୟୁନିଟ୍ ପ୍ରତି କଠୋର ପଦକ୍ଷେପ ଗ୍ରହଣ କରିବାକୁ ବିଏମ୍ସି ଯୋଜନା କରିଛି। ନମ୍ବର 7, ନୂଆପଡ଼ା ଉପନିର୍ବାଚନ, ବ୍ଲକ ଓ ଏନ୍ଏସି ସ୍ତରରେ ନେତାଙ୍କୁ ନିଯୁକ୍ତ କଲା ବିଜେଡି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ତତ୍ପର ହୋଇପଡ଼ିଛି। ନୂଆପଡ଼ା ଆସନକୁ ନିଜ ହାତରେ ରଖିବା ଲାଗି ଦଳ ଜୋରଦାର ଉଦ୍ୟମ ଚଳାଇଛି। ନିର୍ବାଚନ ସମୟରେ ଦଳୀୟ କାର୍ଯ୍ୟକୁ ମନିଟର କରିବା ଲାଗି ବିଜେଡି ପକ୍ଷରୁ ବ୍ଲକ ଏବଂ ଏନ୍ଏସି ସ୍ତରରେ ନେତାଙ୍କୁ ନିଯୁକ୍ତ କରାଯାଇଛି। ନୂଆପଡ଼ା ବ୍ଲକ ପାଇଁ ସୁଧୀର ସାମଲ, ଶ୍ରୀକାନ୍ତ ସାହୁ, ମୁକେଶ କୁମାର ପାଲ, ପ୍ରଦୀପ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମନ୍ମଥ ରାଉତରାୟ, ଦେବାଶିଷ ମାରାଣ୍ଡିଙ୍କୁ ନିଯୁକ୍ତ କରାଯାଇଥିବା ବେଳେ କୋମନା ବ୍ଲକରେ ପ୍ରବଣ କୁମାର ବଳବନ୍ତରାୟ, ସଞ୍ଜୀବ କୁମାର ମଲ୍ଲିକ ଓ ମାଧବ ଧଡ଼ାଙ୍କୁ ନିଯୁକ୍ତ କରାଯାଇଛି। ସେହିପରି ଖରିଆର ରୋଡ ଏବଂ ଏନ୍ଏସି ପାଇଁ ଗଣେଶ୍ୱର ବେହେରା, ଅନନ୍ତ ନାରାୟଣ ଜେନା ଏବଂ ରାଜେନ୍ଦ୍ର ସାହୁଙ୍କୁ ନିଯୁକ୍ତ କରାଯାଇଛି। ନମ୍ବର 8, ନଭେମ୍ବର 7ରୁ ଭାରତୀୟ ସଡ଼କ ସମ୍ମେଳନ।
ନଭେମ୍ବର 7ରୁ 10 ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବାକୁ ଥିବା ଇଣ୍ଡିଆନ୍ ରୋଡ୍ କଂଗ୍ରେସର 84ତମ ସମ୍ମିଳନୀରେ ଦେଶ ଦେଖିବ ଓଡ଼ିଆ ଅସ୍ମିତାର ଝଲକ। ଓଡ଼ିଶାର କଳା ସଂସ୍କୃତି ସହିତ ପର୍ଯ୍ୟଟନ, ହସ୍ତଶିଳ୍ପ, ହସ୍ତତନ୍ତ ସମେତ ପାରମ୍ପରିକ ଓଡ଼ିଆ ଖାଦ୍ୟର ସ୍ୱାଦ ନେବେ ଅତିଥି। ଓଡ଼ିଶାରେ ଷଷ୍ଠ ଥର ପାଇଁ ଆୟୋଜିତ ହେଉଥିବା ଏହି ସଡ଼କ ମହାକୁମ୍ଭ ପାଇଁ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ସୂଚନା ଅନୁସାରେ, ଏହି ସମ୍ମିଳନୀରେ ଭିଭିଆଇପି, ଭିଆଇପିଙ୍କ ସମେତ 2000ରୁ ଅଧିକ ଲୋକ ଯୋଗ ଦେବେ। ସେମାନଙ୍କ ରହିବା ପାଇଁ ଇତିମଧ୍ୟରେ ଭୁବନେଶ୍ୱରରେ ଥିବା 3 ତାରକାରୁ ନେଇ 5 ତାରକା ପର୍ଯ୍ୟନ୍ତ ହୋଟେଲରେ 1050 କୋଠରୀ ବୁକ୍ ହୋଇସାରିଛି। ଅତିଥିଙ୍କ ଯିବା ଆସିବା ପାଇଁ 620 କାର୍ ଯୋଗାଇ ଦିଆଯିବ। ନମ୍ବର 9, ଦୀପାବଳିରେ କାର୍ବାଇଡ୍ ଗନ୍ ବିସ୍ଫୋରଣ, ମଧ୍ୟପ୍ରଦେଶରେ 14 ଶିଶୁଙ୍କର ଆଖି ନଷ୍ଟ। ଚଳିତ ବର୍ଷ ଦୀପାବଳି ଅବସରରେ ବ୍ୟବହୃତ କାର୍ବାଇଡ୍ ଗନ୍ ବା ଦେଶୀ ଫାୟାର କ୍ରାକର ଗନ୍ ନାମକ ଏକ ବିପଜ୍ଜନକ ଖେଳଣା ପାଇଁ ମଧ୍ୟପ୍ରଦେଶରେ 14 ଜଣ ଶିଶୁ ସେମାନଙ୍କର ଦୃଷ୍ଟିଶକ୍ତି ହରାଇଛନ୍ତି। ମାତ୍ର 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ 122ରୁ ଅଧିକ ଶିଶୁ ଗୁରୁତର ଆଖି ଆଘାତ ନେଇ ଭର୍ତ୍ତି ହୋଇଛନ୍ତି। ଏଥିରେ ବିଦିଶା ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି, ଯେଉଁଠାରେ ଅକ୍ଟୋବର 18ରେ ସରକାରୀ ନିଷେଧାଦେଶ ସତ୍ତ୍ୱେ ସ୍ଥାନୀୟ ବଜାରରେ ଏହି ଅସ୍ଥାୟୀ କାର୍ବାଇଡ୍ ଗନ୍ ଖୋଲାଖୋଲି ଭାବେ ବିକ୍ରି ହେଉଥିଲା। ନମ୍ବର 10, ତେଲ ଦାମ 3% ବଢ଼ିଲା। ରୁଷିଆ ତେଲ କିଣିବାକୁ ପୁନର୍ବିଚାର କରୁଛି ଭାରତ। ଆମେରିକା ଦ୍ୱାରା ରୁଷିଆର ମୁଖ୍ୟ ତୈଳ କମ୍ପାନୀଗୁଡ଼ିକ ଉପରେ ନୂଆ କଟକଣା ଲାଗୁ ହେବା ପରେ ଭାରତୀୟ ରିଫାଇନାରୀମାନେ ରୁଷୀୟ ଅଶୋଧିତ ତୈଳ କ୍ରୟ ଯୋଜନାକୁ ପୁନର୍ବିଚାର କରୁଥିବା ଖବର ମିଳିଛି। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଗୁରୁବାର ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ପ୍ରାୟ 3% ବୃଦ୍ଧି ପାଇଛି। ଆମେରିକା ରୁଷିଆର ବୃହତ୍ ତୈଳ ଉତ୍ପାଦନକାରୀ କମ୍ପାନୀ ରୋସନେଫ୍ଟ ଏବଂ ଲୁକୋଇଲ୍ ଉପରେ କଟକଣା ଲଗାଇଛି। ଏହାପରେ ଭାରତ, ଯିଏ 2022ରୁ ରିହାତି ମୂଲ୍ୟରେ ରୁଷୀୟ ତୈଳର ସବୁଠାରୁ ବଡ଼ କ୍ରେତା ପାଲଟିଥିଲା, ସେ ଏବେ ଅନ୍ୟ ଯୋଗାଣକାରୀଙ୍କ ଆଡ଼କୁ ମୁହାଁଇବାକୁ ବାଧ୍ୟ ହୋଇପାରେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ରୁଷିଆରୁ ତୈଳ ଆମଦାନୀ ହ୍ରାସ କରିବାକୁ କିମ୍ବା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ନମ୍ବର 11, ହାଟ ପାଇଁ ଆସିବ ଏସ୍ଓପି, କହିଲା ବିଏମ୍ସି। ରାଜଧାନୀର ବିଭିନ୍ନ ହାଟ ପାଇଁ ଏସ୍ଓପି ଆଣିବ ବିଏମ୍ସି। ରାଜଧାନୀର 20ଟି ବଡ଼ ହାଟରେ ଏହି ଏସ୍ଓପି ଲାଗୁ ହେବ। ଏନେଇ ବିଏମ୍ସି ମେୟର ସୁଲୋଚନା ଦାସ ସୂଚନା ଦେଇଛନ୍ତି। ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ହାଟ କମିଟି ନିର୍ବାଚନ ହେବ। ସବୁ ହାଟ ଦୋକାନୀଙ୍କ ପାଇଁ ଗ୍ରୁପ୍ ଇନ୍ସୁରାନ୍ସ ହେବ। ହାଟରେ ଏନଫୋର୍ସମେଣ୍ଟ କଡ଼ାକଡ଼ି ହେବ। କୌଣସି ଦୋକାନୀ ଜରିପାଲ ଟାଣିପାରିବେ ନାହିଁ ଏବଂ ରାସ୍ତା ଉପରକୁ ମାଡ଼ି ବ୍ୟବସାୟ କରିପାରିବେନି। ନମ୍ବର 12, ଏସ୍ଆଇଆର୍ ପ୍ରସ୍ତୁତି ସାରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ। ଭାରତ ନିର୍ବାଚନ ଆୟୋଗର 2 ଦିନିଆ ମୁଖ୍ୟ ନିର୍ବାଚନ ଅଧିକାରୀ ସମ୍ମିଳନୀ ଗୁରୁବାର ନୂଆଦିଲ୍ଲୀର India International Institute for Democracy and Electoral ମ୍ୟାନେଜମେଣ୍ଟଠାରେ ସମାପ୍ତ ହୋଇଛି। ନିର୍ବାଚନ ଆୟୋଗ ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ସେମାନଙ୍କ ରାଜ୍ୟ ବା କେନ୍ଦ୍ରଶାସିତ ପ୍ରଦେଶରେ ବିଶେଷ ସଘନ ସଂଶୋଧନ ବା ଏସ୍ଆଇଆର୍ ପାଇଁ ସେମାନଙ୍କର ପ୍ରସ୍ତୁତିକୁ ଚୂଡ଼ାନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆୟୋଗର ବରିଷ୍ଠ ଅଧିକାରୀଙ୍କ ଏସ୍ଆଇଆର୍ ପ୍ରକ୍ରିୟା ଉପରେ ଉପସ୍ଥାପନା ପରେ ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କ ଦ୍ୱାରା ଉଠାଯାଇଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଏହି ସମ୍ମିଳନୀରେ ରଖାଯାଇଥିଲା। ନମ୍ବର 13, ରାଷ୍ଟ୍ରପତିଙ୍କ ଐତିହାସିକ ସବରୀମାଳା ଗସ୍ତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାଲି କେରଳର ପବିତ୍ର ସବରୀମାଳା ଶ୍ରୀ ଆୟପ୍ପା ମନ୍ଦିରରେ ପ୍ରବେଶ କରି ଇତିହାସ ରଚିଛନ୍ତି। 67 ବର୍ଷୀୟ ରାଷ୍ଟ୍ରପତି ମୁର୍ମୁ ଏହାଦ୍ୱାରା ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ଏହି ପବିତ୍ର ତୀର୍ଥସ୍ଥଳରେ ପ୍ରାର୍ଥନା କରିଛନ୍ତି। କେରଳକୁ 4 ଦିନିଆ ଗସ୍ତରେ ଥିବା ରାଷ୍ଟ୍ରପତି ମୁର୍ମୁ କାଲି ପାରମ୍ପରିକ ଭାବେ ଆୟପ୍ପାଙ୍କୁ ପୂଜା କରିଥିଲେ। ଏହି ମନ୍ଦିରରେ 10ରୁ 50 ବର୍ଷ ବୟସର ମହିଳାମାନଙ୍କୁ ପ୍ରବେଶ ନିଷେଧ ଥିଲା। 2018ରେ ସୁପ୍ରିମକୋର୍ଟଙ୍କ ଐତିହାସିକ ନିର୍ଦ୍ଦେଶ ଦ୍ୱାରା ଏହି ନିୟମ ରଦ୍ଦ ହୋଇଥିଲା ଏବଂ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିଲା। ନମ୍ବର 14, ଖାଦ୍ୟ ନିରାପତ୍ତା ଆୟୋଗ ନିଯୁକ୍ତି ସଂସ୍ଥା ପ୍ରକାଶ କରୁନି ବିଜ୍ଞାପନ। 84ଟି ନୂଆ ଖାଦ୍ୟ ନିରାପତ୍ତା ଅଧିକାରୀ ପଦବୀ ପୂରଣ ନିମନ୍ତେ ଖାଦ୍ୟ ନିରାପତ୍ତା ଆୟୋଗ ପକ୍ଷରୁ ମଞ୍ଜୁରୀ ମିଳିଛି। କିନ୍ତୁ ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ ବା ଓଏସ୍ଏସ୍ସି ନିଯୁକ୍ତି ନିମନ୍ତେ ବିଜ୍ଞାପନ ପ୍ରକାଶ କରୁନି। ନିଯୁକ୍ତି ସଂସ୍ଥାର ବିଳମ୍ବ ଯୋଗୁଁ ନିର୍ଦ୍ଦେଶାଳୟରେ ନୂଆ ପଦ ଅଟକିଛି, ମୂଳ ପଦ ପୂରଣ ହେଉନି। ଅଧିକାରୀ ପଦ ପୂରଣ ପାଇଁ ବିଜ୍ଞାପନ ପ୍ରକାଶ ନିମନ୍ତେ ଓଏସ୍ଏସ୍ସିକୁ ବାରମ୍ବାର ଯୋଗାଯୋଗ ଯାଉଥିବା ବେଳେ ଓଏସ୍ଏସ୍ସି ଏଥିପ୍ରତି ଗୁରୁତ୍ୱ ଦେଉନଥିବା ନିର୍ଦ୍ଦେଶାଳୟ ଅଧିକାରୀ ଅଭିଯୋଗ ଆଣିଛନ୍ତି। ନମ୍ବର 15, ସାମାଜିକ ଗଣମାଧ୍ୟମରୁ ଅବୈଧ ସୂଚନା ହଟାଇବା ପାଇଁ ଆଇନରେ ସଂଶୋଧନ। ସାମାଜିକ ଗଣମାଧ୍ୟମଗୁଡ଼ିକରୁ କୌଣସି ଅବୈଧ ସୂଚନା ଅପସାରଣ କରିବା ପାଇଁ କେବଳ ବରିଷ୍ଠ ଅଧିକାରୀମାନେ ନିର୍ଦ୍ଦେଶ ଜାରି କରିପାରିବେ। କୌଣସି କାରଣ ଯୋଗୁଁ ଯଦି ସାମାଜିକ ଗଣମାଧ୍ୟମରୁ ଏକ ନିର୍ଦ୍ଦିଷ୍ଟ ସୂଚନା ଅପସାରଣ କରିବାର ଆବଶ୍ୟକତା ଦେଖାଦିଏ, ସେ କ୍ଷେତ୍ରରେ କେବଳ ବରିଷ୍ଠ ଅଧିକାରୀମାନଙ୍କ ଅନୁମତି ଆବଶ୍ୟକ ହେବ। ତେବେ ସେହି ଅଧିକାରୀମାନଙ୍କୁ ସଠିକ୍ ବିବରଣୀ ଓ କାରଣ ଉଲ୍ଲେଖ କରିବାକୁ ପଡ଼ିବ। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ନିୟମରେ ଏଥିଲାଗି ଆବଶ୍ୟକ ସଂଶୋଧନ କରାଯାଇଛି। ଫଳରେ ସାମାଜିକ ଗଣମାଧ୍ୟମରୁ ଅବୈଧ ଓ ବେନିୟମ ବିଷୟବସ୍ତୁ ହଟାଇବା ପ୍ରକ୍ରିୟା ସହଜ ହେବା ସହ କାର୍ଯ୍ୟରେ ସ୍ୱଚ୍ଛତା, ସ୍ପଷ୍ଟତା ଏବଂ ସଠିକତା ଆସିପାରିବ। ସଂଶୋଧିତ ନିୟମ ଆସନ୍ତା ନଭେମ୍ବର 1ରୁ କାର୍ଯ୍ୟକାରୀ ହେବ। ନମ୍ବର 16, ବିହାର ନିର୍ବାଚନ, ତେଜସ୍ୱୀ ବିରୋଧୀ ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ବିହାର ନିର୍ବାଚନ ପାଇଁ ବିରୋଧୀ ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହୋଇଛନ୍ତି। ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ବିରୋଧୀ ମେଣ୍ଟ ଦଳଗୁଡ଼ିକ ପକ୍ଷରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯାଇଛି। ଏହା ବ୍ୟତୀତ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ଘୋଷଣା କରାଯାଇଛି। ବିକାଶଶୀଳ ଇନସାନ ପାର୍ଟିର ମୁଖ୍ୟ ମୁକେଶ ସାହାଣୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଚୟନ କରାଯାଇଛି। ବିରୋଧୀ ମେଣ୍ଟରେ କଂଗ୍ରେସ ରହିଥିଲେ ବି ଏହି ଦଳରୁ କୌଣସି ନେତା ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇନାହାନ୍ତି। ନମ୍ବର 17, ଜଙ୍ଗଲାଞ୍ଚଳ ମାନ୍ୟତାରେ ଭାରତ ନବମ। ଖାଦ୍ୟ କୃଷି ସଂଗଠନ ଦ୍ୱାରା ବାଲିରେ ପ୍ରକାଶିତ ଗ୍ଲୋବାଲ ଫରେଷ୍ଟ ରିସୋର୍ସେସ୍ ଆସେସମେଣ୍ଟ 2025 ଅନୁଯାୟୀ ସମୁଦାୟ ଜଙ୍ଗଲ ଅଞ୍ଚଳରେ ଭାରତ ବିଶ୍ୱରେ ନବମ ସ୍ଥାନକୁ ଉନ୍ନୀତ ହୋଇଛି। କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏକ ପୋଷ୍ଟରେ ଏହି ସଫଳତା ସମ୍ପର୍କରେ ଘୋଷଣା କରି ଦର୍ଶାଇଛନ୍ତି ଯେ ବାର୍ଷିକ ଜଙ୍ଗଲ କ୍ଷେତ୍ର ବୃଦ୍ଧିରେ ଭାରତ ମଧ୍ୟ ବିଶ୍ୱରେ ଏହାର ତୃତୀୟ ସ୍ଥାନ ବଜାୟ ରଖିଛି, ଯାହା ସ୍ଥାୟୀ ଜଙ୍ଗଲ ପରିଚାଳନାରେ ଦେଶର ସ୍ଥିର ଅଗ୍ରଗତିକୁ ନିଶ୍ଚିତ କରିଛି। ନମ୍ବର 18, ଆମେରିକାର କଟକଣା ଆଗରେ ମୁଣ୍ଡ ନୁଆଇବ ନାହିଁ ରୁଷିଆ, ପୁଟିନଙ୍କ କଡ଼ା ଚେତାବନୀ। ରୁଷିଆର ବଡ଼ ତେଲ କମ୍ପାନୀଗୁଡ଼ିକ ଉପରେ ଆମେରିକା ଲାଗୁ କରିଥିବା କଟକଣାକୁ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଗୁରୁବାର କଡ଼ା ଜବାବ ଦେଇଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ମସ୍କୋ କେବେ ବି ଆମେରିକା କିମ୍ବା ଅନ୍ୟ କୌଣସି ଦେଶର ଚାପ ଆଗରେ ମୁଣ୍ଡ ନୁଆଇବ ନାହିଁ। ପୁଟିନ କହିଛନ୍ତି, କୌଣସି ଆତ୍ମସମ୍ମାନ ଥିବା ଦେଶ କିମ୍ବା ଲୋକ କେବେ ବି ଚାପରେ ଆସି କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ। ସେ ଆମେରିକା ଦ୍ୱାରା ଲଗାଯାଇଥିବା ଏହି କଟକଣାକୁ ଶତ୍ରୁତାପୂର୍ଣ୍ଣ କାର୍ଯ୍ୟ ବୋଲି କହିଛନ୍ତି। ତେବେ ଏହା ରୁଷିଆ ଅର୍ଥନୀତି ଉପରେ ବଡ଼ ପ୍ରଭାବ ପକାଇବ ନାହିଁ ବୋଲି ସେ ଦାବି କରିଛନ୍ତି। ନମ୍ବର 19, କ୍ରୋମ୍କୁ ଚ୍ୟାଲେଞ୍ଜ କରିବ ଆଟଲାସ୍। ଓପନ୍ ଏଆଇ କମ୍ପାନୀ ଆଟଲାସ୍ ନାମକ ୱେବ୍ ବ୍ରାଉଜର ଉନ୍ମୋଚନ କରିଛି। ସମ୍ପ୍ରତି ବିଶ୍ୱର ସବୁଠୁ ମୂଲ୍ୟବାନ ଷ୍ଟାର୍ଟଅପ୍ ଭାବେ ପରିଗଣିତ ଓପନ୍ ଏଆଇ ଆଶା କରୁଛି ଯେ ଆଟଲାସ୍ ଅନଲାଇନ୍ ସନ୍ଧାନ ଏବଂ ବିଜ୍ଞାପନ ରାଜସ୍ୱର ଏକ ନୂତନ ଧାରାରେ ପରିଣତ ହେବ। ଚାଟ୍ ଜିପିଟିର 80 କୋଟିରୁ ଅଧିକ ବ୍ୟବହାରକାରୀଙ୍କ ମଧ୍ୟରୁ ଅଧିକାଂଶ ମାଗଣାରେ ଏହାକୁ ବ୍ୟବହାର କରୁଥିବାରୁ ସେ ଉତ୍ସରୁ ଲାଭ ସୀମିତ। ସୁତରାଂ କମ୍ପାନୀ ସେହି ବିଶାଳ ଉପଭୋକ୍ତା ଭିତ୍ତିଭୂମିକୁ ଲାଭରେ ରୂପାନ୍ତର କରିବାର ଉପାୟ ଖୋଜୁଛି। ସମ୍ପ୍ରତି ମ୍ୟାକ୍ ଓଏସ୍ ପାଇଁ ଆଟଲାସ୍ ଲଞ୍ଚ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହା ୱିଣ୍ଡୋଜ୍, ଆଇଫୋନ୍ ଏବଂ ଆଣ୍ଡ୍ରଏଡ୍ ଡିଭାଇସରେ ଉପଲବ୍ଧ ହେବ। କମ୍ପାନୀର ସିଇଓ ସାମ୍ ଅଲ୍ଟମ୍ୟାନ୍ କହିଛନ୍ତି ଯେ ଖୁବ୍ ଶୀଘ୍ର ପାରମ୍ପରିକ ୟୁଆର୍ଏଲ୍ ବାର୍କୁ ଏକ ଚାଟବଟ୍ ଇଣ୍ଟରଫେସ୍ ସ୍ଥାନାନ୍ତରିତ କରିବ। ନମ୍ବର 20, ଜାମ୍ମୁ କାଶ୍ମୀରରେ ମିଶିଗଲେ ଓମର ମୁଫ୍ତି, ଭାଜପାକୁ ଝଟକା। ଜାମ୍ମୁ କାଶ୍ମୀରରେ ଶୁକ୍ରବାର ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ଶାସକ ନ୍ୟାସନାଲ କନଫରେନ୍ସକୁ ସମର୍ଥନ କରିବ ବୋଲି ଘୋଷଣା କରିଛି। ପିଡିପିର ତିନି ଜଣ ସଦସ୍ୟ ଥିବାରୁ ଦଳ ଏନ୍ସି ପ୍ରାର୍ଥୀଙ୍କୁ ତୃତୀୟ ପସନ୍ଦ ଭାବେ ଭୋଟ ଦେବ। ମୁଫ୍ତି କହିଛନ୍ତି ଯେ ଫାସିବାଦୀ ଶକ୍ତିକୁ ଅଟକାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଯଦିଓ ଏନ୍ସି ସମର୍ଥନର ଯୋଗ୍ୟ ନୁହେଁ, ଜାମ୍ମୁ କାଶ୍ମୀରର ଲୋକଙ୍କ ଅଧିକାର ରକ୍ଷା କରିବା ବର୍ତ୍ତମାନ ସବୁଠୁ ବଡ଼ ଲକ୍ଷ୍ୟ। ସମର୍ଥନ ବଦଳରେ ପିଡିପି ଆଶା ରଖିଛି ଯେ ବିଧାନସଭାର ଚାଲୁଥିବା ଅଧିବେଶନରେ ଏନ୍ସି ଦଳ ଦ୍ୱାରା ଅଣାଯିବାକୁ ଥିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ସମର୍ଥନ କରିବ। ବିଲ୍ ଦୁଇଟି ହେଉଛି ଜମି ଅଧିକାର ବିଲ୍ ଏବଂ ଦୈନିକ ମଜୁରୀ କର୍ମଚାରୀଙ୍କୁ ନିୟମିତ କରିବା ବିଲ୍। ନମ୍ବର 21, ଶେଷ ପର୍ଯ୍ୟାୟରେ ବିଶ୍ୱର ସର୍ବବୃହତ୍ ମାନବ ପ୍ରକଳ୍ପ। ଫ୍ରାନ୍ସର କାଡାରାଚେଠାରେ ନିର୍ମାଣାଧୀନ ଆନ୍ତର୍ଜାତିକ ତାପ ଆଣବିକ ପରୀକ୍ଷଣାତ୍ମକ ରିଆକ୍ଟର ବା ଆଇଟିଇଆର୍ ବିଶ୍ୱର ବୃହତ୍ତମ ମାନବ ନିର୍ମିତ ପ୍ରକଳ୍ପର ଆଖ୍ୟା ପାଇଛି। ଏବେ ନିର୍ମାଣର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଏହି ରିଆକ୍ଟର ସୂର୍ଯ୍ୟ ସମେତ ବିଭିନ୍ନ ନକ୍ଷତ୍ରମାନଙ୍କଠାରେ ଶକ୍ତି ଉତ୍ପନ୍ନ କରୁଥିବା ଫ୍ୟୁଜନ ପ୍ରକ୍ରିୟାକୁ ଭୂପୃଷ୍ଠରେ କାର୍ଯ୍ୟକାରୀ କରିବ। ୟୁରୋପୀୟ ସଂଘ, ଚୀନ, ଭାରତ, ଜାପାନ, କୋରିଆ, ରୁଷ ଓ ଯୁକ୍ତରାଷ୍ଟ୍ର ଆମେରିକା ଆଦି ସାତଟି ଦେଶର ବୈଜ୍ଞାନିକ ଏବଂ ନିବେଶ ମାଧ୍ୟମରେ ଆଇଟିଇଆର୍ ପ୍ରକଳ୍ପ ନିର୍ମିତ ହେଉଛି। ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ଏଥିପାଇଁ ବିଭିନ୍ନ ଯନ୍ତ୍ରାଂଶ ଓ ପ୍ରଯୁକ୍ତି ପ୍ରଣାଳୀ ଯୋଗାଉଛନ୍ତି। ତେବେ ଏହି ପ୍ରକଳ୍ପର ନିର୍ମାଣ ବ୍ୟୟର ସିଂହଭାଗ ପ୍ରାୟ 45.6% ୟୁରୋପୀୟ ସଂଘ ବହନ କରୁଥିବା ବେଳେ ଅବଶିଷ୍ଟ ସଦସ୍ୟ ଦେଶଙ୍କର ଯୋଗଦାନ ଦେଶ ପିଛା ପ୍ରାୟ 9.1% ରହିଛି। ନମ୍ବର 22, ସୋର ଜେଲରୁ କଏଦୀ ଫେରାର ଘଟଣା, ଦୁଇ ୱାର୍ଡେନ୍ ନିଲମ୍ବିତ। ବାଲେଶ୍ୱର ଜିଲ୍ଲା ସୋର ସବ୍ ଜେଲରୁ ଗତକାଲି କଏଦୀ ଫେରାର ଘଟଣାରେ ଦୁଇ ୱାର୍ଡେନଙ୍କୁ ଡିଜି ନିଲମ୍ବନ କରିଛନ୍ତି। କାଲି ଜେଲ୍ ବିଭାଗର ଏଡିଜି ଅମିତାଭ ଠାକୁର ଓ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର ସୋର ଜେଲ୍ ପରିଦର୍ଶନ କରିଛନ୍ତି। ପରିଦର୍ଶନ ପରେ ଏଡିଜି ଶ୍ରୀ ଠାକୁର ତଦନ୍ତ କରି ରିପୋର୍ଟ ଡିଜିଙ୍କୁ ଜଣାଇବେ ବୋଲି ସୂଚନା ଦେଇଛନ୍ତି। ଫେରାର କଏଦୀ ଦୀପକ ରାୟଙ୍କୁ ଯଥାଶୀଘ୍ର ଗିରଫ ପାଇଁ ଉଦ୍ୟମ କରାଯିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜେଲରେ ଅଭାବ କର୍ମଚାରୀଙ୍କ ସଂଖ୍ୟା ଡିଜିଙ୍କ ସହିତ ଆଲୋଚନା କରି ବୃଦ୍ଧି କରାଯିବ ବୋଲି କହିଥିଲେ। ନମ୍ବର 23, 10 ଦିନ ଚାଲିବ ଭୁବନେଶ୍ୱର ବାଲିଯାତ୍ରା, ପଡ଼ିବ 1500ରୁ ଅଧିକ ଷ୍ଟଲ୍। ପାଖେଇ ଆସୁଛି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ। ଏଥିପାଇଁ କୁଆଖାଇ ନଦୀପଠା ବାଲିଯାତ୍ରା ପଡ଼ିଆରେ ନିର୍ମିତ ଅସ୍ଥାୟୀ କାର୍ଯ୍ୟାଳୟକୁ କମିଟିର ସଭାପତି ତଥା ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ରାଜଧାନୀର ଏହି ବାଲିଯାତ୍ରା ମହୋତ୍ସବ ଆସନ୍ତା 5 ତାରିଖରୁ ଆରମ୍ଭ ହେବ।
14 ତାରିଖ ପର୍ଯ୍ୟନ୍ତ ଏଠାରେ ବଣିଜ ବେପାର ଜମିବ। ଭୁବନେଶ୍ୱର ବାଲିଯାତ୍ରାର ଲୋକପ୍ରିୟତା ଯେଭଳି ବଢ଼ି ଚାଲିଛି, ତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଷ୍ଟଲ୍ ସଂଖ୍ୟା 1500ରୁ ଅଧିକ କରିବାକୁ ଯୋଜନା ରହିଛି। ପ୍ରତିବର୍ଷ ଭଳି ଏଥର ଦର୍ଶକଙ୍କ ମନୋରଞ୍ଜନ ଲାଗି ଓଲିଉଡ୍ ଓ ବଲିଉଡ୍ କଳାକାରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଇଛି। ନମ୍ବର 24, ନ୍ୟାୟିକ ତଦନ୍ତ ଦାବିରେ ବ୍ରହ୍ମପୁରରେ ବିଜେଡିର ବିକ୍ଷୋଭ ଶୋଭାଯାତ୍ରା। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ପୂର୍ବତନ ବ୍ରହ୍ମପୁର ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ବିକ୍ରମ କୁମାର ପଣ୍ଡାଙ୍କୁ ଗିରଫ ପ୍ରତିବାଦରେ ବିଜେଡି ତରଫରୁ ଗୁରୁବାର ବ୍ରହ୍ମପୁରରେ ବିଶାଳ ଶୋଭାଯାତ୍ରା ସହ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଦଳର ବହୁ ନେତା ଓ କର୍ମୀ ହିଲପାଟଣା ସ୍ଥିତ ଗଣେଶ ମନ୍ଦିର ପାଖରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଗାନ୍ଧୀନଗର ଛକଠାରେ ପହଞ୍ଚିଥିଲେ। ସେଠାରେ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଅଧ୍ୟକ୍ଷତାରେ ବିକ୍ଷୋଭ ସମାବେଶ ଆୟୋଜିତ ହୋଇଥିଲା। ତଦନ୍ତ ପ୍ରକ୍ରିୟା ଏବଂ ପୋଲିସର ଭୂମିକାକୁ ନେଇ ଦଳୀୟ ନେତାମାନେ ସନ୍ଦେହ ପ୍ରକାଶ କରିବା ସହିତ ହାଇକୋର୍ଟରେ ଜଣେ ବିଚାରପତିଙ୍କ ତତ୍ତ୍ୱାବଧାନରେ ନ୍ୟାୟିକ ତଦନ୍ତ ପାଇଁ ଦାବି କରିଥିଲେ। ନମ୍ବର 25, ଆଠ ମନ୍ତ୍ରୀଙ୍କୁ ନୂଆପଡ଼ା ଦାୟିତ୍ୱ ଦେଲା ବିଜେପି। ନୂଆପଡ଼ା ଉପନିର୍ବାଚନ ପାଇଁ ଆଠ ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛି ବିଜେପି। ବଞ୍ଜାରୀ ଦାୟିତ୍ୱ ପାଇଁ ରବି ନାୟକ, ସୁନାଦେଇ ପାଇଁ ଗଣେଶ ରାମ ସିଂ ଖୁଣ୍ଟିଆ, ପାତାଳେଶ୍ୱର ପାଇଁ ଗୋକୁଳାନନ୍ଦ ମଲ୍ଲିକ, ଜୟଜଙ୍ଗା ପାଇଁ କୃଷ୍ଣଚନ୍ଦ୍ର ପାତ୍ର, କୋନାବାହିରା ପାଇଁ ବିଭୂତିଭୂଷଣ ଜେନା, ଯୋଗେଶ୍ୱର ପାଇଁ ନିତ୍ୟାନନ୍ଦ ଗଣ୍ଡ, ନୂଆପଡ଼ା ଏନ୍ଏସି ପାଇଁ ମୁକେଶ ମହାଲିଙ୍ଗ, ଖରିଆର ରୋଡ ଏନ୍ଏସି ପାଇଁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ନମ୍ବର 26, ଘରେ ନିଆଁ ଲାଗିବାରୁ କଂଗ୍ରେସ ନେତା ପ୍ରବେଶ ଅଗ୍ରୱାଲ ମୃତ। ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଘନିଷ୍ଠ ସହଯୋଗୀ କଂଗ୍ରେସ ନେତା ପ୍ରବେଶ ଅଗ୍ରୱାଲଙ୍କ ଘରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ପ୍ରବେଶ ଅଗ୍ରୱାଲଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କର 14 ବର୍ଷୀୟ ଝିଅ ସୌମ୍ୟ ଏବଂ 12 ବର୍ଷୀୟା ମାଇରା ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ଘରେ ନିଆଁ ଲାଗିବାରୁ ପରିବାର ସଦସ୍ୟ ଫସି ଯାଇଥିଲେ। ଶ୍ୱାସରୁଦ୍ଧ ହେବାରୁ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ସମୟରେ ପ୍ରବେଶ ଅଗ୍ରୱାଲଙ୍କ ମୃତ୍ୟୁ ହୋଇଛି। ନମ୍ବର 27, ଖସିଲା ସୁନା ଓ ରୂପା ଦର। କମିଲା ସୁନା ଓ ରୂପା ମୂଲ୍ୟ। କାରଣ ନିବେଶକମାନେ ସୁନା ବଜାରରେ ଆଉ ନିବେଶ କରୁନାହାନ୍ତି। ଏହି ସପ୍ତାହ ଶେଷରେ ଆମେରିକୀୟ ମୁଦ୍ରାସ୍ଫୀତି ତଥ୍ୟକୁ ଅପେକ୍ଷା କରିଛନ୍ତି ନିବେଶକ। ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,25,880 ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,15,390 ରହିଛି। ସେହିପରି ରୂପା କିଲୋଗ୍ରାମ ପ୍ରତି 1,59,900 ଟଙ୍କାରେ ଉପଲବ୍ଧ ଥିଲା। ନମ୍ବର 28, 5000 ନୂଆ ଭୋଟରଙ୍କୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ନୂଆପଡ଼ା ଜିଲ୍ଲାରେ ନୂଆ 5000 ଭୋଟରଙ୍କୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଆଜି ସଦର ମହକୁମା କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି କଂଗ୍ରେସ। ପ୍ରଶାସନ ଜିଲ୍ଲାରେ ମୋଟ ଭୋଟର ତାଲିକା ପ୍ରକାଶ କରିବା ପରେ ନୂତନ 5000 ଭୋଟର ବାବଦରେ କୌଣସି ସୂଚନା ଦେଇନଥିବା କଂଗ୍ରେସ ଅଭିଯୋଗ କରିଛି। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ମିଡିଆ ସେଲ୍ ମୁଖ୍ୟ ଅରବିନ୍ଦ ଦାସ, ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ହମିଦ ହୁସେନ, ନୂଆପଡ଼ା ପ୍ରାର୍ଥୀ ଘାସିରାମ ମାଝୀ, ନୂଆପଡ଼ା ମିଡିଆ ସେଲ୍ ପଦାଧିକାରୀ ସୁଧୀର ମିଶ୍ର ପ୍ରମୁଖ ଉପସ୍ଥିତ ରହି ନୂଆପଡ଼ାରେ ମଧ୍ୟ 5000 ମିଛ ଭୋଟର ସାମିଲ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ନମ୍ବର 29, ପୁଣି ହାରିଲା ଭାରତ, 2 ୱିକେଟରେ ଜିତିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ପରାଜିତ ହୋଇଛି ଟିମ୍ ଇଣ୍ଡିଆ। ଘରୋଇ ଅଷ୍ଟ୍ରେଲିଆ ଦଳ 2 ୱିକେଟରେ ବିଜୟୀ ହୋଇଛି। 265 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଘରୋଇ ଦଳ 22 ବଲ୍ ବାକି ଥାଉ 8 ୱିକେଟ୍ ବିନିମୟରେ ଟାର୍ଗେଟ ପୂରଣ କରିନେଇଥିଲା। ଦଳ ପକ୍ଷରୁ ମାଥ୍ୟୁ ସର୍ଟ ସର୍ବାଧିକ 74, କୁପର କୋନୋଲି 61 ରନ୍ କରି ଦଳର ବିଜୟରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି ରୋହିତ ଶର୍ମାଙ୍କ 73 ରନ୍ ଏବଂ ଶ୍ରେୟସ ଆୟରଙ୍କ 61 ରନ୍ ବଳରେ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 264 ରନ୍ ସଂଗ୍ରହ କରିଥିଲା। ଅକ୍ଷର ପଟେଲ 44 ରନ୍ ସଂଗ୍ରହ କରିଥିଲେ। ନମ୍ବର 30, 2026 ଶୀତକାଳୀନ ଅଲିମ୍ପିକ୍ସରେ ମଶାଲ ଧରିବେ ବିନ୍ଦ୍ରା। ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ଅଭିନବ ବିନ୍ଦ୍ରାଙ୍କୁ ଆସନ୍ତା ବର୍ଷ ହେବାକୁ ଥିବା ଶୀତକାଳୀନ କ୍ରୀଡ଼ାରେ ମଶାଲ ଧାରକ ଭାବେ ଚୟନ କରାଯାଇଛି। ଶୀତକାଳୀନ ଅଲିମ୍ପିକ୍ସ 2026 ଆସନ୍ତା ବର୍ଷ ଫେବୃଆରୀ 6ରୁ 22 ପର୍ଯ୍ୟନ୍ତ ଇଟାଲୀର ମିଲାନ ଓ କୋର୍ଟିନା ଡି ଆମ୍ପେଜୋରେ ଅନୁଷ୍ଠିତ ହେବ। ଏହି ସୁଯୋଗ ମିଳିଥିବାରୁ 2008 ବେଜିଂ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଥିବା ବିନ୍ଦ୍ରା ଖୁସିବ୍ୟକ୍ତ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।